Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଅଛି ବିଲକୁଲ କରପ୍ସନ୍ ଉପରେ ଆଧାରିତ ଆଣ୍ଡ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଆଣ୍ଡ ବହୁତ ପିଲା ମଧ୍ୟ ବହୁତ କମ୍ପ୍ଲେନ୍ କରିଛନ୍ତି ଡିଏସ୍ସି ଅଫିସ୍ ଆଗରେ। ଆଜି ଯେଉଁ ଧାରଣା ଥିଲା, ପିଲାମାନେ ବହୁତ ସଂଖ୍ୟକ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଗୋଟେ ୟୁନିଟି ଆଜି ମଧ୍ୟ ଦେଖାଦେଇଛି। କିନ୍ତୁ ଯେତିକି ଦେଖାଦେବା କଥା ତାଠାରୁ ଲିମିଟ୍ ମୁଁ ଯେଉଁ ଭାବିଥିଲି ତାଠାରୁ କମ୍, ବଟ୍ କିଛି ପିଲା ମିଶିଛନ୍ତି ଆଣ୍ଡ ସମସ୍ତେ ଏକା ସ୍ୱରରେ ବର୍ତ୍ତମାନ ଗୋଟାଏ ଆବାଜ ଉଠିଛି ଯେ ସିବିଆଇର ତଦନ୍ତ ହେଉ। ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ଡିଏସ୍ସି କ'ଣ କରାଯିବ ଏବଂ ଗଭର୍ଣ୍ଣମେଣ୍ଟ କ'ଣ କରିବ, ସେ ଉପରେ ନିର୍ଭର କରୁଛି। କାରଣ କୋର୍ଟରେ ଦୁଇଟି କେସ୍ ଅଲରେଡ଼ି ପଡ଼ିଛି, ତା ସହିତ ସାଇବର କୋର୍ଟରେ ମଧ୍ୟ କେସ୍ ପେଣ୍ଡିଂ ହୋଇସାରିଛି। ତ ତିନୋଟି କେସ୍ ବର୍ତ୍ତମାନ ପାଇଁ ଲାଗିଛି ଡିଏସ୍ସି ଆଉ ତା ସହିତ ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ଡିଏସ୍ସି ଉପରେ। ତେଣୁ ନିଶ୍ଚିନ୍ତ ରୂପେ ଏହାର ନିଶ୍ଚିନ୍ତ ରୂପେ କ'ଣ ହେବ କାର୍ଯ୍ୟ, ଆମେ ନିଶ୍ଚିନ୍ତ ରୂପେ ଭିଡ଼ିଓରେ ଆଜି ଜାଣିବା ଏବଂ ପ୍ରୁଫ୍ ସହିତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ କରପ୍ସନ୍ର ଧାରା କେଉଁ ରେଟ୍ରେ ବର୍ତ୍ତମାନ ପାଇଁ ଡିଏସ୍ସି ଦ୍ୱାରା କରାଯାଇଛି ଏବଂ ପିଲାମାନେ କେଉଁ ଟାଇପ୍ର ସଫର ହେଉଛନ୍ତି, ସେ ବିଷୟରେ ଆଜି ଆମେ କହିବା। କିନ୍ତୁ ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ସେ ବିଷୟରେ ଆଜି ଆମେ ନିଶ୍ଚିନ୍ତ ରୂପେ ଆଲୋଚନା କରିବା। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଆପଣମାନଙ୍କର ହୃଦୟ ଛୁଇଁଲା ଭଳିଆ ନିଶ୍ଚିନ୍ତ ରୂପେ ଭିଡ଼ିଓ ଅଛି। ଆପଣମାନେ ଆଉ ଗୋଟେ କଥା ହେଉଛି, ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ସିଏଚ୍ଟିରେ ମହାଘୋଟାଲାର ପର୍ଦ୍ଦାଫାଶ। ତାର ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖେଇବି, ଆପଣମାନେ ଦେଖିପାରିବେ। ଏବଂ କଣ୍ଟ୍ରାକ୍ଟ ଯେଉଁ ଓଏସ୍ଟିଟିରେ 15, କିନ୍ତୁ ସିଏଚ୍ଟିରେ 99 ପରସେଣ୍ଟାଇଲ୍। ସିଏଚ୍ଟିରେ ସିବିଆଇ ଇନକ୍ୱାରି ପାଇଁ ପଥ ପ୍ରସ୍ତୁତି କେତେ ଦୂର ଯାଇଛି, ସେ ବିଷୟରେ ଆଜି ଆମେ ଜାଣିବା। ଏବଂ ସିଏଚ୍ଟିରେ କମ୍ପ୍ଲିଟ୍ ଦଲାଲ ହାତରେ, ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ଏବଂ ଓଭିଏସ୍ରେ କାଟାଗୋରୀ ୱାଇଜ୍ ଇନକ୍ଲୁଡ଼ିଂ ଯେଉଁ ରହିଛି vacancy, reservation, PWD, ex serviceman ଆଉ ସ୍ପୋର୍ଟସ୍ ପର୍ସନ୍ର ଭ୍ୟାକେନ୍ସି ଆସିଛି ଆପଣମାନଙ୍କ ପାଇଁ। ତେଣୁ ଆଜି ଆମେ ଦେଖିନେବା। ତେଣୁ ନିଶ୍ଚିନ୍ତ ରୂପେ କହିବି, ଭିଡ଼ିଓ ଇମ୍ପୋର୍ଟାଣ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଓଭିଏସ୍ର ଫାଷ୍ଟ ଅପଡ଼େଟ୍ ମୁଁ ଆଜି ଦେଖେଇବି, ଦେଖନ୍ତୁ, ତାପରେ ଆମେ ସବୁକିଛି ଜାଣିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଭିଏସ୍ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ଆପଣଙ୍କର 1749 ପୋଷ୍ଟ ଆପଣମାନଙ୍କର ଆସିଥିଲା। UR, SEBC, SC, ST post ଆସିଥିଲା। କିନ୍ତୁ ଗୋଟେ କଥା ଏଠି ଦେଖନ୍ତୁ, ଆପଣଙ୍କର ଆସିଥିଲା ୟୁଆର୍ରେ ଆସିଥିଲା 775 ପୋଷ୍ଟ, ଏସ୍ଇବିସିରେ ଆସିଥିଲା 187, ତାପରେ ଆପଣଙ୍କର ଏସ୍ ସି ଆସିଥିଲା ଆପଣଙ୍କର 278 ପୋଷ୍ଟ ଏବଂ ଏସ୍ ଟି ଆସିଥିଲା 509 ପୋଷ୍ଟ। ଟୋଟାଲ୍ ଆପଣ ଯଦି ପୋଷ୍ଟ ମିଶାଇବା, ତାହେଲେ ଆପଣଙ୍କର ପୋଷ୍ଟ ହେଲା 1749 ପୋଷ୍ଟ। ଏଇଠି ଆପଣମାନେ ଗୋଟେ କଥା ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ, ଏଠି ଗୋଟେ ରହିଛି କ'ଣ ନା, ଏଇଠି ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, the breakup of vacancy reservation for PWD, ex serviceman, sports person category will be upload କରାଯାଇଛି ୱେବସାଇଟ୍ ସର୍ଟଲି। ଦେଖନ୍ତୁ, ୱେବସାଇଟ୍ରେ ସର୍ଟଲି, ୱେବସାଇଟ୍ରେ ଅପଲୋଡ଼ କରାଯାଇନି, କରାଯିବ। The candidate requested to visit website regular. ଦେଖନ୍ତୁ, ୱେବସାଇଟ୍ରେ ଖୁବ୍ ଶୀଘ୍ର ଆସିବ ବୋଲିକି ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିଥିଲା ରିକ୍ରୁଟମେଣ୍ଟର କେତେ ପୋଷ୍ଟ ପାଇଁ, କିନ୍ତୁ ଆସିନଥିଲା। ବର୍ତ୍ତମାନ ଆସିସାରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କର ଦେଖନ୍ତୁ, ଏଇଠି ଏଇଟା ଆସିଛି ବର୍ତ୍ତମାନର, ଏଇଟା ହେଉଛି 26/4/2022, ମାନେ ଏପ୍ରିଲ 26ର। ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇ ଯାକେ ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଠି ଆପଣ ଦେଖନ୍ତୁ, କାଟାଗୋରୀ 1ରେ ଆପଣ ଯଦି ଦେଖିବେ, କାଟାଗୋରୀ 1ରେ ଆପଣମାନଙ୍କର 19ଟି, 12ଟି ପୋଷ୍ଟ ରହିଛି ପିଡବ୍ଲ୍ୟୁଡ଼ିର ଏବଂ କାଟାଗୋରୀ 2 ଯେଉଁଟା ରହିଛି, ସେଥିରେ ରହିଛି 19ଟି ପୋଷ୍ଟ ଆଣ୍ଡ କାଟାଗୋରୀ 3ରେ ଆପଣଙ୍କର 18ଟି ପୋଷ୍ଟ ରହିଛି, କାଟାଗୋରୀ ଆଇଭିରେ ରହିଛି 12ଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ହେଉଛି କେତେ? 59। ଓକେ, ପିଡବ୍ଲ୍ୟୁଡ଼ି ପାଇଁ 59 ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 42ଟି ପୋଷ୍ଟ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ 7ଟି ପୋଷ୍ଟ ରହିଛି। ଦେଖନ୍ତୁ, କାଟାଗୋରୀ 1ଟା କ'ଣ ଆମେ ଜାଣିବା। କାଟାଗୋରୀ 1 ହେଉଛି ଯେଉଁମାନେ ହେଉଛି ବ୍ଲାଇଣ୍ଡନେସ୍ ଥିବେ ଆଉ ଲୋ ଭିଜନ୍ ଥିବେ। କାଟାଗୋରୀ 2 ହେଉଛି କ'ଣ ନା, ଯେଉଁମାନେ ପୁରା ହାର୍ଡ଼ ହିୟରିଂ ଇମ୍ପାକ୍ଟ ଥିବ, ଶୁଗା ଯାଉନଥିବ, ସେମାନେ କାଟାଗୋରୀ 2ରେ ଯାଉଛନ୍ତି। 3ରେ ହେଉଛି ଆପଣଙ୍କର ଲୋକୋମୋଟର ଯେଉଁ ଡିଜାବିଲିଟି ଥିବେ ଆଣ୍ଡ ଆଇଭିରେ ଆପଣଙ୍କର କମ୍ବିନେସନ୍ ଅଫ୍ କାଟାଗୋରୀ ସବୁ ରହିଛି, ସବୁ ମିଶିକି ଥିବ କାଟାଗୋରୀ 2 ଆଉ 3। ତ ଏଇ ଅନୁସାରେ ଆପଣଙ୍କର ଗୋଟେ ଲିଷ୍ଟ ଆସିନଥିଲା ଯେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା 1749 ପୋଷ୍ଟର। ବର୍ତ୍ତମାନ ଆସିଛି, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଲି ଭିଡ଼ିଓ ମାଧ୍ୟମରେ। ତ ଗୋଟେ କଥା ହେଉଛି ଏଇଆ ଯେ କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ପାଇଁ ଓଏସ୍ଟିଟିରେ ଯେଉଁ ପିଲା 15 ମାର୍କ ରଖିଛି ଏବଂ ଫେଲ୍ ହେଇଛି, ଏସ୍ଇବିସି ପିଲା, ଆଜି ମଧ୍ୟ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ବାଲେଶ୍ୱରର ଗୋଟେ ପିଲା ଯିଏ ଓଏସ୍ଟିଟିରେ ରଖିଛି ଆପଣଙ୍କର 45 ମାର୍କ, କିନ୍ତୁ ସିଏ ରଖିଛି ଆପଣଙ୍କର ପିସିଏମ୍ ପିଲା, ସିଏଚ୍ଟିରେ ରଖିଛି ସିଏ 146.5 ସମଥିଙ୍ଗ ରଖିଛି ସେ। ତ ଏଇଟା କିପରି ସମ୍ଭବ ହେଲା, ସେ ବିଷୟରେ ଆଜି ଭିଡ଼ିଓ ଦେଇଛି, ଆପଣମାନେ ଦେଖିନେବେ। ଏଠି ବି ଆଉ ଗୋଟେ ଅପଡ଼େଟ୍ ଦେଉଛି।
ଯେଉଁ ପିଲା 15 OST ରଖିଛି, ଫେଲ୍ ହେଇଛି, କିନ୍ତୁ କଣ୍ଟ୍ରାକ୍ଟ ଟିଚରରେ 99 ପରସେଣ୍ଟାଇଲ୍। ତା ଅର୍ଥ ଆପଣ ଦେଖନ୍ତୁ, 100+ କୋର୍ସ ବି କରିଛି। ତ ଏଇଟା କିପରି ସମ୍ଭବ? ତ ଏଥିପାଇଁ ନିଶ୍ଚିନ୍ତ ରୂପେ ଆମର ଡାଉଟ୍ ବଢ଼ୁଛି ଏବଂ ଏହା ଆମେ ଜାଣିନେବା ଯେ ନିଶ୍ଚିନ୍ତ ରୂପେ କରପ୍ଟ ହେଇଛି। ଓକେ, ଏବଂ CHTରେ CBI inquiry ପାଇଁ ବର୍ତ୍ତମାନ ପାଇଁ ପଥ ପ୍ରସ୍ତୁତି ହେଇଛି କି ନାହିଁ, ନିଶ୍ଚିନ୍ତ ରୂପେ ସମସ୍ତଙ୍କ ଦାବି ରହିଛି। ଏହା କେତେ ଦୂର କରାଯିବ? ଯଦି ହାଇକୋର୍ଟର ଅର୍ଡ଼ର ଆସେ, ତାହେଲେ ନିଶ୍ଚିନ୍ତ ରୂପେ CBI ତଦନ୍ତ ହେବ ଏବଂ CBI ତଦନ୍ତ ହେଲେ ସବୁକିଛି ସତ ସାମ୍ନାକୁ ଆସିବ, ନଚେତ୍ କିଛି ବି ଆସିବ ନାହିଁ। ଓକେ, ତେଣୁ ଦେଖନ୍ତୁ, ଆମେ CHTରେ ଯେଉଁ ରହିଛି କମ୍ପ୍ଲିଟଲି ଦଲାଲ ହାତରେ ରହିଛି। ତେଣୁ ପ୍ରୁଫ୍ ସହିତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖି ସାରିଲା ପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ।
ଏକ୍ଜାମ ହେଇଥିଲା, ତାଠି ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, 100ରୁ 100% ଦୁର୍ନୀତି ହେଇଛି, ଯାହାଫଳରେ ଏଠି ମେଧାବୀ ଛାତ୍ର ଗୋଟେ 92% ରଖି, 95% ରଖି ବି ଚାକିରି ପାଇପାରୁନି। କାହିଁକିନା ଆମର ଯେତିକି ସିଟ୍, ଲିମିଟେଡ଼ ସିଟ୍, ସେମାନେ ଯଦି ସବୁ ସିଟ୍ ଯାକ ଯଦି 100ରୁ 100% ମାର୍କ ରଖିବ, is it possible? କେବେ ବି ପସିବୁଲ୍ ନୁହଁ। ଆମେ ତ ଏଇଠି ଆମେ ବି 95% ମାର୍କ ରଖିକିରି ଆମେ ବି ଏବେ ବି କହୁଛୁ, ଗ୍ୟାରେଣ୍ଟି ଦେଉଛୁ, ଆମର ଅଗଷ୍ଟ ମାସରେ ଫେର ସରକାର ବାହାର କରିବେ କହୁଛନ୍ତି, ଯେଉଁଟା ଫେର ରିକ୍ରୁଟମେଣ୍ଟ ବାହାରିବ। କିନ୍ତୁ ଆମେ ସେଇ ସରକାରକୁ ଏବେ ବି କହୁଛୁ, ଆମେ 90% ମାର୍କ ପିଲା ହେଇକିରି ବି ଆମେ ସେ ଗ୍ୟାରେଣ୍ଟି ବି ଦେଇପାରିବୁନୁ, କାହିଁକିନା ଅଗଷ୍ଟରେ ଆମେ 100ରୁ 100 ରଖିବୁ। କାହିଁକିନା CST exam ଗୋଟେ ଏତେ, ଶୁଣନ୍ତୁ, ପଦବୀ ତ 11,000 କେତେ ପୋଷ୍ଟ ଆମର ବାହାରିଥିଲା, ସବୁ ଆର୍ଟ୍ସ, ସାଇନ୍ସ, PCM ଆଉ ହିନ୍ଦୀ, ସାଂସ୍କ୍ରିଟ ସବୁ ପିଲାଙ୍କର। ତ ତା ଭିତରୁ ମୁଁ ଜଣେ ହିନ୍ଦୀ ଆଶାୟୀ, ଯେଉଁଟା ହିନ୍ଦୀ ଆସ୍ପିରାନ୍ସ, ମୁଁ ଆମ ପୋଷ୍ଟ ବିଷୟରେ କିଛି ମୋର ଅଧିକ ନଲେଜ ଅଛି। ଫିର୍ ବି ସବୁ ପୋଷ୍ଟରେ ପିଲାମାନେ ସଫରିଂ କରୁଛନ୍ତି। ଯେମିତି ଆମ ପୋଷ୍ଟ ହେଇଛି ହିନ୍ଦୀରେ, ସେମିତି ସବୁ ପୋଷ୍ଟରେ ସେଇ ଘୋଟାଲା ହେଇଛି। ତ ପୋଷ୍ଟ ବିଷୟରେ ମୁଁ ଏତିକି କହିବି, ଆମର ହେଉଛି 1753 ପୋଷ୍ଟ ବାହାରିଥିଲା। 1753ରୁ ଆମର ଜେନେରାଲ ପୋଷ୍ଟ ହେଲା 201, ଆଉ SC BC ହେଲା 81ଟା, ଆଉ SC ହେଲା 422ଟା, ଆଉ ST ହେଲା 927ଟା ପୋଷ୍ଟ। ତ ଆ ଭିତରୁ ସରକାର ବର୍ତ୍ତମାନ ପାଇଁ ଆମର ମାତ୍ର 900ଟି ପିଲାକୁ, 800 ନା 900 ପିଲାଙ୍କୁ ସିଲେକ୍ସନ୍ କରୁଛନ୍ତି। 1753 ପୋଷ୍ଟ ସରକାର କିନ୍ତୁ ସିଲେକ୍ସନ୍ କଲେ 900 ପୋଷ୍ଟ। 900 ପୋଷ୍ଟ ଯଦି ସିଲେକ୍ସନ୍ କରିଛନ୍ତି ସରକାର, ତା ଭିତରେ କ'ଣ ନା ଜେନେରାଲ ଯେଉଁ ଗୋଟିଏ ଯେଉଁ ଜେନେରାଲ SC BC ପିଲା, ସେମାନେ ମାତ୍ର 600 ପିଲା ପୋଷ୍ଟ ମାନେ ସିଲେକ୍ସନ୍ ହେଇଛନ୍ତି, ବଟ୍ not posting. କାହିଁକିନା ପୋଷ୍ଟିଂ ମାତ୍ର ସେଇ 281 ପିଲା ହେବେ, ତା ଭିତରେ ବି ସମସ୍ତେ ଯିବେ। ତ ଆମକୁ କହିବା କଥା, ସରକାର ପୋଷ୍ଟ ବାହାର କରିବେ 1753 ପୋଷ୍ଟ, ତାକୁ ଆଜ୍ଞା ହଁ, କରପସନ୍ ଶୁଣନ୍ତୁ, କରପସନ୍ ଯେଉଁ ଆଧାରରେ ହେଇଛି ସେ ପ୍ରମାଣ ଆମ କତିରେ ଏବେ ଲାଗିଛି। ଆମେ DSC କୁ ଯାଇଥିଲୁ, ସେସବୁ ଜିନିଷ DSC କୁ ପ୍ରୋଭାଇଡ଼ କଲେ DSC ତାକୁ ମାନିବାକୁ ନାରାଜ। DSC କହୁଛି ଯେ ଆମର ସବୁ ସ୍ୱଚ୍ଛତା ଅଛି, ଆମର କିଛି କରପସନ୍ ହେଇନି। ଆମ ନା କଲ୍ ରେକର୍ଡ଼ିଂ, ବର୍ତ୍ତମାନ ମନି ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି ସେସବୁ ଜିନିଷ, ପିଲା ବି ନିଜେ ବାହାରକୁ ବାହାରି ଯେଉଁମାନଙ୍କର ଏଥିରେ ଇନଭଲ୍ଭ ଅଛି, ଯେଉଁମାନେ ପେମେଣ୍ଟ କରିଥିଲେ ସେ ପିଲା ସକ୍ସେସ୍ ହେଇଛନ୍ତି, ଯେଉଁ ପିଲା ଅନସକ୍ସେସ୍ ହେଇଛନ୍ତି। ମନେକର ଗୋଟେ ଦଲାଲ ସେ ନେଇଛି 17-18 ଜଣଙ୍କର କାମ କରିବା ପାଇଁ, ତା ଭିତରୁ 10 ଜଣଙ୍କର ସକ୍ସେସ୍, ଆଉ 7 ଜଣ ତାଙ୍କର ଗୋଟେ ଗ୍ରୁପ୍ ବି ଅଛି। ସେ ଗ୍ରୁପ୍ରେ ଡିସ୍କସନ୍ ଯେତେବେଳେ ହେଉଛି, ଆମେ 10 ଜଣ ସକ୍ସେସ୍ ହେଇଛୁ, ଆଉ 7 ଜଣ ଯେତେବେଳେ ଅନସକ୍ସେସ୍। ସବୁ ଜିଲ୍ଲାରେ ଆଜ୍ଞା, ଏଇଟା ସବୁ ମାନେ ହେଇଛି। ତାପରେ ଆଉ ଗୋଟେ କଥା, ଏଗୁଡ଼ା ସବୁ କେମିତି ହେଉଛି ଆପଣ ଶୁଣିଲେ ସେସବୁ ଜିନିଷ ଆଶ୍ଚର୍ଯ୍ୟ ହେବେ, କାହିଁକିନା ଏସବୁ IT ସେକ୍ଟରରେ ହେଉଛି, ହ୍ୟାକିଂ କରାହେଉଛି, ମାନେ ଡାଇରେକ୍ଟ ଦଲାଲ ବତଉଛନ୍ତି ଆପଣ ଯିବେ। ଶୁଣନ୍ତୁ, ମେନ୍ ଲୋକ ତ ସରକାର ହିଁ ଥବ, କାହିଁକିନା ସରକାରର କର୍ମଚାରୀ DSC ଅଫିସରେ ଇନଭଲ୍ଭ ସବୁ ଲୋକ ଅଛନ୍ତି। ବଟ୍ କିନ୍ତୁ DSC ଆମକୁ କହୁଛି ଆମେ ସ୍ୱଚ୍ଛତାରେ ଅଛୁ, ଆମ ହାତରେ ପ୍ରମାଣ ଲାଗିଛି। ତ DSC ତ ଡାଇରେକ୍ଟ କେଉଁ କଣ୍ଡକ୍ଟ କରିବନି, କାହିଁକିନା ଗୋଟେ ପୋଷ୍ଟ ପାଇଁ ଗୋଟେ DSC, ଆମେ ଯେତେବେଳେ ବି ଯାଉଛୁ DSC କି, ଆମେ କହୁଛୁ ସାର୍, ଆମେ ଧରାଯାଉ ଏମିତି ଯାଉଛୁ, କହୁଛୁ ସାର୍ ଆମ ପାଇଁ ଗୋଟେ ପୋଷ୍ଟ ଆପଣ ଆରେଞ୍ଜମେଣ୍ଟ କରାନ୍ତୁ। ସିଏ ଆମକୁ ନର୍ମାଲି ଆମେ ଗଲେ ସେ ଆମକୁ ମନା କରିଦେବେ, ବଟ୍ ଆମକୁ ପରେ ଫୋନ୍ ଆସିଛି ଦଲାଲଙ୍କ ଥ୍ରୁରେ କି ଭାଇ ଆପଣଙ୍କ ପୋଷ୍ଟ ଯଦି ଦରକାର ତାହେଲେ ଆପଣଙ୍କୁ 9ରୁ 12 ହଜାର ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆମେ କହିଲୁ ହଁ, 12 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆମେ କହିଲୁ ଆଜ୍ଞା ଆପଣ କିଏ? ନା ଆପଣଙ୍କର ପୋଷ୍ଟ ଦରକାର ନା ଆପଣଙ୍କର ଇଏ ଦରକାର? ଆମେ କହିଲୁ ଆମେ ତ ଆପଣଙ୍କୁ ଚିହ୍ନିନୁ, ଆପଣଙ୍କୁ ଜାଣିନୁ। ଆମେ DSC office ଯାଇଥିଲୁ ଅବଶ୍ୟ, ଆମେ କହୁଛୁ ଯଦି ଏମିତି କ୍ରାଇମ୍ ହେଉଛି ତାହେଲେ ଆମକୁ ବି ପୋଷ୍ଟ ଦିଆଯାଉ ଆଜ୍ଞା। ତ ଏଇ ଅନୁସାରେ DSC ଆର ସବୁର ଇନଭଲ୍ଭ DSC ରହୁଛି। ଆମେ ଶୁଣନ୍ତୁ, ଆମେ ବର୍ତ୍ତମାନ ଚାହୁଁଛୁ ଆର CBI ତଦନ୍ତ କରାଯାଉ। ଯେପର୍ଯ୍ୟନ୍ତ CBI ତଦନ୍ତରେ ସ୍ୱଚ୍ଛତା ନ ଆସିଛି, ଆମ ପିଲାମାନେ ସେ ପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ସେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନ ହଉ, ସେ ପର୍ଯ୍ୟନ୍ତ ଷ୍ଟପ୍ କରାଯାଉ ରିକ୍ରୁଟମେଣ୍ଟକୁ ଆଜ୍ଞା। ଆଉ ଗୋଟେ କଟକ ବିଷୟରେ ଆପଣ ଯଦି ପଚାରୁଛନ୍ତି, ମୁଁ ଆପଣଙ୍କୁ କଟକ କଥା କହୁଛି। ଏଠି ଆମେ ଚାହୁଁଛୁ, ଠିକ୍ ଅଛି, ଆପଣ ଯଦି କଟକ କଥା କହୁଛନ୍ତି, ସବୁ ଜିନିଷ ଟୋଟାଲି ସର୍ବଜନୀନ କାହିଁ କରାଯାଉନି? ସମସ୍ତଙ୍କ ମାର୍କ ସର୍ବଜନୀନ କାହିଁ କରାଯାଉନି? ଆମର ହିନ୍ଦୀରେ ଆମର ଡାଇରେକ୍ଟ ମାର୍କ ଦିଆଯାଇଛି, ବଟ୍ ଯେଉଁ ଆର୍ଟ୍ସ ପିଲା ଅଛନ୍ତି, PCM ପିଲା ଅଛନ୍ତି, ସେମାନଙ୍କୁ ଦିଆ।
ପରସେଣ୍ଟେଜ ମାର୍କ, କାହିଁକି ନା ଏଥର ସରକାର କରୁଛନ୍ତି କ'ଣ? ସରକାର କରୁଛନ୍ତି ଯେ ସେମାନଙ୍କର ପରସେଣ୍ଟେଜ ହିସାବ କରୁଛନ୍ତି। ତାଙ୍କର ଗୋଟେ ର ମାର୍କ ଥାଏ। ର ମାର୍କ ସେ କେତେ ମାର୍କ ରଖିଲେ, ସବୁ ସିଫ୍ଟର ଏକ୍ଜାମକୁ ଦେଖିବେ, କେଉଁ ସିଫ୍ଟ ହାର୍ଡ ଅଛି, କେଉଁ ସିଫ୍ଟ ଇଜି ଅଛି, ସେଇ ଅନୁସାରେ ତାଙ୍କର ଗୋଟେ କଟ୍ ଅଫ୍ ମାର୍କ ହୁଏ। ଆଚ୍ଛା, ଗୋଟେ କ୍ୟାଣ୍ଡିଡେଟ୍, ମୁଁ ପଚାରିବାକୁ ଚାହୁଁଛି, ଗୋଟେ କ୍ୟାଣ୍ଡିଡେଟ୍ ତାର କ'ଣ ଅଧିକାର ନାହିଁ ତାର କେତେ ର ମାର୍କ ରହିଲା ସେ ଜାଣିବା ପାଇଁ? ସେଇଟା ସାର୍ବଜନୀନ ହଉନି। ଆପଣ ପରସେଣ୍ଟ ବାହାର କରିଦେଲେ, ତାପରେ ମେରିଟ ଲିଷ୍ଟ ବାହାର କରିଦେଲେ। ପିଲା ଏବେ କଥା ହଉଛନ୍ତି, ଆଗରୁ ଯେତେବେଳେ ଆପଣ ମାନେ ବାହାର କରିଥିଲେ, ଏଇ ପରସେଣ୍ଟ ମାନେ ହିସାବ ବାହାର କରିଦେଇଥିଲେ, ପିଲା କଥା ହୁଅନ୍ତି, ତା 70 ଅଛି, ଯିଏ ସବୁ କଥାବାର୍ତ୍ତା ହେଇଯାଇଥିଲେ, ଏବେ ତାର ମେରିଟ ଲିଷ୍ଟରେ ଆସିଛି, କିନ୍ତୁ ଯୋଉ ପିଲାଙ୍କର 85 ଅଛି ତାର ମେରିଟ ଲିଷ୍ଟରେ ନାହିଁ। ଆମେ କେମିତି ଜାଣିବୁ? ଆମେ ଫାଇନାଲ କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ମାନେ ମୁର୍ଦା ଲାଶ କହିବାକୁ ଗଲେ, ମାନେ ଆଜି 40 ଡିଗ୍ରୀ ସେଲସିୟସରେ ଆମେ ଆସି ଏଠିକି ଯୋଉ ରାଜରାସ୍ତାରେ ଯୋଉ ଅବସ୍ଥାରେ ଆମେ ଏଇଠି ଅଛୁ, ସେଗୁଡ଼ା କାହାକୁ କହିବୁ? ଆମେ ମୁର୍ଦା ଲାଶ। ଆମେ ଫାଇନାଲ କରିଛୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଫାଇନାଲ ରାଜରାସ୍ତାରେ ଯାହା ହବ, ଆମେ ଏମିତିଟାରେ ତ ବଞ୍ଚି ବଞ୍ଚି ମରିଛୁ। ଆମେ ଯାହା ହବ ଫାଇନାଲ, ସେମିତି ଆମେ ଆଗକୁ ଆସିବୁ। ଆମକୁ ଆପଣମାନେ ବଞ୍ଚେଇଲେ ବଞ୍ଚେଇବେ, ମାରିଲେ ମାରିବେ। ସରକାର କତିରେ ଆମର ଏତିକି ଅନୁରୋଧ ଆଜ୍ଞା। ଆ ଭିତରେ ସମସ୍ତେ ମ୍ୟାରେଡ।